ସ୍ମୃତି ହୋଇ, ସବୁଜ ସ୍ମୃତି ହୋଇ ସାଇତା ରହୁ, ଏ ବିଶ୍ୱାସ ରଖିବୁ। ଆମ ସମସ୍ତଙ୍କର ଭଲ ପାଇବା ଆପଣ।
ତାଙ୍କର କାର୍ଯ୍ୟ ଯୋଗୁଁ ଆମେ ଠିକ୍ ରୂପରେ ଆମେ ସହରରେ ବସବାସ କରିପାରୁଛେ, ଜିଲ୍ଲାରେ ବସବାସ କରିପାରୁଛେ। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏହି ସମ୍ବର୍ଦ୍ଧନା ସହିତ। ପାଳନ କରିବା ପାଇଁ ସେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ତେଣୁ ତାଙ୍କୁ ଅଜସ୍ର ଅଜସ୍ର ଧନ୍ୟବାଦ। ଏହି ଟ୍ରାଫିକ୍ ନିୟମ କରିଥିବା କାର୍ଯ୍ୟକ୍ରମ କରୁଅଛୁ। ମୁଁ ଧନ୍ୟବାଦ ଦେବି ଶ୍ରୀମାନ ସାଇ। ପିତା ସ୍ୱର୍ଗତ ରାମେଶ୍ୱର ପାତ୍ର ଏବଂ ମାତା ଦୁଃଖୀ।
ଆପଣମାନଙ୍କର ସମୟ।
आ रहे हैं जो एक जोरदार तालियों के साथ।
ଜଲି ମୁଖାର୍ଜୀ, ଯାହାକୁ ଆପଣ ଫେସବୁକରେ ଦେଖୁଥିଲେ ଏବଂ ମନ ଭିତରେ ଏକ ଚଞ୍ଚଳତା ସୃଷ୍ଟି ହେଉଥିଲା ଯେ ଏଇ ମଞ୍ଚରେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଆମେ କେବେ ଦେଖିବା, ଆଜି ସେ ଆମ ସମସ୍ତଙ୍କ ସମ୍ମୁଖରେ। ଜୋରଦାର ପୁନଶ୍ଚ ଏକ କରତାଳି ଦେବା ଏଇ ମହାଶୟମାନଙ୍କ ପାଇଁ, ଯେଉଁମାନେ ଆଜି ଆମମାନଙ୍କର ମନୋରଞ୍ଜନ ପାଇଁ ଏଠାରେ ସମୟ ଦେଇଛନ୍ତି।
ମୁଁ ଆପଣମାନଙ୍କୁ, କମିଟିକି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କ ପ୍ରେରଣା। ଜଣେ ବିଜ୍ଞ ଲୋକ ଏକଥା ମଧ୍ୟ ଗୌରବ ଥିଲେ, ଶିକ୍ଷାବିତ୍ ଥିଲେ, ଓଡ଼ିଶାର ଗୋଟେ ନାମଜାଦା ଲୋକ ଥିଲେ। ତାଙ୍କ ପାଇଁ ଗୋଟିଏ ମିନିଟ୍ ଆମେ ସମୟ ଦେବା, ନୀରବ ପ୍ରାର୍ଥନା କରିବା। ଧନ୍ୟବାଦ।